ବରୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଶେଷ, ଗୁରୁବାର ଭୋଟ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପ୍ରଚାର ଶେଷ ହୋଇଛି। ଗୁରୁବାର ଭୋଟ। ଏନେଇ ପ୍ରଶାସନ ପ୍ରସ୍ତୁତି ପର୍ବ ଶେଷ କରିଛି। ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମାମିନା ଘଡ଼େଇ, ସରପଞ୍ଚ ପ୍ରାର୍ଥିନୀ ବବିତା ସାମଲ, ଅମଠପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ସୁଜାତା ମହାନ୍ତି, ସରପଞ୍ଚ ପ୍ରାର୍ଥୀ ସଚିତ୍ର ସାହୁଙ୍କ ପ୍ରଚାର ରାଲିରେ ଶହ ଶହ ଲୋକେ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ। ଏହି ଦୁଇ ପଞ୍ଚାୟତରେ ପ୍ରଚାର ଜୋରଦାର କରାଯାଇ ଶେଷ ହୋଇଛି। ବରୀ ବ୍ଲକର 29 ପଞ୍ଚାୟତରେ ମଧ୍ୟ ପ୍ରଚାର ଶେଷ ହୋଇଯାଇଛି। ଆଜି ନିର୍ବାଚନ ମଇଦାନରେ ପୋଲିସ, ପ୍ରଶାସନ, ସାମ୍ବାଦିକ ସଜାଗ ହୋଇ ରହିଥିଲେ। ଆସନ୍ତା ଗୁରୁବାର ବରୀ ବ୍ଲକର 29 ପଞ୍ଚାୟତରେ ଭୋଟ ହେବ। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।